Arundhati Jewellers presents ଆଜିର ଖବର।
ତେଜିଲା ଆମ୍ବ ଟାକୁଆ ଟ୍ରାଜେଡି ରାଜନୀତି। ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ଜୟନାରାୟଣ ମୁହାଁମୁହିଁ। ବିଜୟଙ୍କ ମନ୍ତବ୍ୟ, 3 ମାସ ହେଲା ମିଳିନଥିଲା ରେସନ ଚାଉଳ। ଜୟନାରାୟଣ କହିଲେ, ଲୋକେ କ'ଣ ରାସନ ଖାଉଛନ୍ତି କି? ଆଦିବାସୀ ଲୋକେ ଆମ୍ବ ଟାକୁଆ ଖାଆନ୍ତି। କଂଗ୍ରେସ ବିଧାୟକ ଦଳ ନେତାଙ୍କ ଜବାବ, ଆଦିବାସୀ ଖାଆନ୍ତି ନାହିଁ, ଅଖାଦ୍ୟ। ବିଜେଡି ବି ରଖିଲା କଡ଼ା ପ୍ରତିକ୍ରିୟା। ନୂଆଦିଲ୍ଲୀରେ ପ୍ରବାସୀ ଭାରତୀୟଙ୍କ ଦିବସ ୱେବସାଇଟ୍ ଉଦ୍ଘାଟିତ। ଲୋକାର୍ପଣ କଲେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8ରୁ 10 ଯାଏ ଭୁବନେଶ୍ୱର ହେବ ପ୍ରବାସୀ ଭାରତୀୟ ସମ୍ମିଳନୀ। ବୁଥରେ ପୋଲିଂ ପାର୍ଟି, ସୁରକ୍ଷା କଡ଼ାକଡ଼ି। ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି 43 ଆସନରେ ହେବ ମତଦାନ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 37 ଲକ୍ଷ ଭୋଟର। କାଲିର ମତଦାନରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଥାନାରେ ସେନା ଅଧିକାରୀଙ୍କୁ ଉଚିତ ସୌଜନ୍ୟ ଦେଖାଇବେ ପୋଲିସ। କୌଣସି ଗର୍ହିତ ଅପରାଧରେ ସମ୍ପୃକ୍ତ ନଥିଲେ ବିନା ଅନୁମତିରେ କରିପାରିବେନି ଗିରଫ। ଏସ୍ଓପି ନେଇ ହାଇକୋର୍ଟଙ୍କୁ ଅବଗତ କଲେ ରାଜ୍ୟ ସରକାର। ପ୍ରାୟ 96% ଥାନାରେ ସିସିଟିଭି କାର୍ଯ୍ୟକ୍ଷମ। ଭରତପୁର ଘଟଣା ପରେ ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଟ୍ରମ୍ପ ପ୍ରଶାସନରେ ବଢ଼ି ଚାଲିଛି ଭାରତ ସମର୍ଥକଙ୍କ ଦବଦବା। ସେନେଟର ମାର୍କୋ ରୁବିଓଙ୍କୁ ବିଦେଶ ସଚିବ ମନୋନୀତ କଲେ ରାଷ୍ଟ୍ରପତି ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ। ସେପଟେ ସୁରକ୍ଷା ପରାମର୍ଶଦାତା ଭାବେ ମନୋନୀତ ହୋଇଛନ୍ତି ଇଣ୍ଡିଆ କକସ୍ ମୁଖ୍ୟ ମାଇକ୍ ୱାଲ୍ଜ। ଏବଂ ଶ୍ରୀମନ୍ଦିରରେ ପଞ୍ଚକ ବ୍ରତ ପାଇଁ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ବଡ଼ ଏକାଦଶୀ ତିଥିରେ ଠିଆକିଆ ବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। କେବଳ ସିଂହଦ୍ୱାର ପଟେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ଏପଟେ ଆଠଗଡ଼ର ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି। କାଲି ପ୍ରସ୍ତୁତ ହେବ ପ୍ରସିଦ୍ଧ ଗଜଭୋଗ ସହ ତରଣ।